ବ୍ରେକ୍ ପରେ ସ୍ୱାଗତ। ତେବେ ତିନି ମହାନଗର, 47 ମ୍ୟୁନିସିପାଲିଟି ଏବଂ 59 ଏନ୍ଏସିରେ ଭୋଟିଂ ହେଉଛି। ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଦିନ ଯେତିକି ବଢ଼ୁଛି, ଭୋଟରଙ୍କ ମଧ୍ୟରେ ସେଭଳି ଉତ୍ସାହ ଦେଖିବାକୁ ମଧ୍ୟ ମିଳିଛି ଏବଂ ଲମ୍ବା ଲାଇନରେ ଠିଆ ହୋଇ ନିଜର ମତାଧିକାର ମଧ୍ୟ ସାବ୍ୟସ୍ତ କରୁଛନ୍ତି। ସକାଳ 8ଟାରୁ ଭୋଟିଂ ଆରମ୍ଭ ହୋଇଛି ଏବଂ 5ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ। ଆମେ ମଧ୍ୟ ଆପଣଙ୍କୁ କହି ରଖୁଛୁ, ଯେଉଁମାନେ ଆପଣ ଭୋଟ ଦେଇନାହାନ୍ତି, ଆପଣ ନିଶ୍ଚିତ ଭାବରେ ଯାଆନ୍ତୁ ନିଜର ମତଦାନ କେନ୍ଦ୍ରକୁ ଏବଂ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ଯାଜପୁରରେ କିଭଳି ଚାଲିଛି ଭୋଟିଂ, କିଭଳି ଉତ୍ସାହ ରହିଛି ମତଦାତାଙ୍କ ଭିତରେ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ। ସୁଜିତ, ଜାଣିବାକୁ ଚାହିଁବ କି ଯାଜପୁରରେ କିଭଳି ଭାବରେ ଭୋଟିଂ ଚାଲିଛି, ଆପଣ କୋଉ ବୁଥରେ ଅଛନ୍ତି, କେମିତି ଦୃଶ୍ୟ ଦେଖୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଆମେ ଯାଜପୁରର ବ୍ୟାସନଗର ମ୍ୟୁନିସିପାଲିଟିର 17 ନମ୍ବର ୱାର୍ଡରେ ଅଛନ୍ତି, ଯେଉଁଟାକି ପିଙ୍କ ବୁଥ୍ କରାଯାଇଛି। ମହିଳାମାନଙ୍କ ପାଇଁ ଏଠି ସ୍ୱତନ୍ତ୍ର ଭୋଟ ଦେବାର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିଭଳି 17 ନମ୍ବର ଏବଂ 18 ନମ୍ବର ଏହି ମ୍ୟୁନିସିପାଲିଟିର ଦୁଇଟି ୱାର୍ଡକୁ ପିଙ୍କ ବୁଥ୍ କରାଯାଇଛି। ଯାଜପୁର ଜିଲ୍ଲାରେ ଯଦି ଦେଖିବା ଆମେ, ଦୁଇଟି ମ୍ୟୁନିସିପାଲିଟିରେ ଏଇ ଯେଉଁ ପୌର ନିର୍ବାଚନ କରାଯାଉଛି, ବ୍ୟାସନଗର ଏବଂ ଯାଜପୁର ପୌରପାଳିକା। ଏବଂ ଏଇ ଦୁଇଟି ପୌରପାଳିକାର ପ୍ରାୟ ଯାଜପୁର ପୌରପାଳିକାର ଯେଉଁ 18ଟି ବୁଥ୍, 18ଟି ୱାର୍ଡ ରହିଛି, ସେ 18ଟି ୱାର୍ଡର 36ଟି ବୁଥରେ ଭୋଟ ଚାଲିଛି, ଭୋଟ ଗ୍ରହଣ ଚାଲିଛି। ଏବଂ ସେହିପରି ବ୍ୟାସନଗରରେ ମଧ୍ୟ 26ଟି ୱାର୍ଡ ପାଇଁ ନିର୍ବାଚନ ହେଉଛି ଏବଂ ପ୍ରାୟ 40ରୁ ଉର୍ଦ୍ଧ୍ୱ ବୁଥରେ ଭୋଟ ଗ୍ରହଣ କରାଯାଉଛି। ଏବଂ ଏଥିପାଇଁ ସକାଳୁ ଆଜି ଦେଖିବାକୁ ମିଳିଥିଲା ଯେଭଳି ଭିଡ଼, ଏବେ ଦେଖୁଛନ୍ତି ଆପଣ ଅପରାହ୍ନରେ ଟିକେ ଭିଡ଼ ସଂଖ୍ୟା କମିଛି। ଏବଂ ଯେଉଁ ସେନ୍ସିଟିଭ୍ ବୁଥ୍ ଗୁଡ଼ିକ ରହିଛି, ଯେଉଁଠି ବିଶୃଙ୍ଖଳା ହେବାର ସମ୍ଭାବନା ରହିଛି ଏବଂ ଗଣ୍ଡଗୋଳର ଆଶଙ୍କା ରହିଛି, ସେଠି ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛନ୍ତି ଏବଂ ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନେ ମଧ୍ୟ ବିଭିନ୍ନ ବୁଥକୁ ଯାଇକି ଯାଞ୍ଚ କରୁଛନ୍ତି ଏବଂ ପର୍ଯ୍ୟବେକ୍ଷକ ଦଳ ମଧ୍ୟ ବିଭିନ୍ନ ବୁଥକୁ ଯାଇକି ଗସ୍ତ କରିକି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ଯାଜପୁରରେ ଯେଉଁ ପୌର ନିର୍ବାଚନ ବର୍ତ୍ତମାନ ଦୁଇଟି ପୌର ପରିଷଦରେ ଚାଲିଛି, ମୋଟାମୋଟି ଭାବରେ ଯଦି କହିବା ଶାନ୍ତି ଶୃଙ୍ଖଳାରେ ଚାଲିଛି। ଯେ ବ୍ୟାସନଗରର ଯେଉଁ 26ଟି ୱାର୍ଡ ରହିଛି, ସେଠି କିଛି ଜାଗାରେ ଯଦିଓ ସାମାନ୍ୟ ଉତ୍ତେଜନା, ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା, ତେବେ ପୋଲିସ ତାକୁ ନିୟନ୍ତ୍ରଣ କରିବା ସଫଳ ହେଇଛି ଏବଂ ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ନିର୍ବାଚନ ଚାଲିଛି।
ମୋଟାମୋଟି ଆପଣଙ୍କୁ ସୂଚନା ଦେଉଛନ୍ତି କି ସୁଜିତ, ଶାନ୍ତି ଶୃଙ୍ଖଳାର ସହିତ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଭୋଟରମାନଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ରହିଛି। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯାଜପୁରରେ କିଭଳି ଚାଲିଛି ଭୋଟିଂ, ଆମ ପ୍ରତିନିଧି ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ କିଭଳି ଭାବରେ ଭୋଟରଙ୍କ ଭିତରେ ପ୍ରବଳ ଆଗ୍ରହ ରହିଛି। ତ ବଡ଼ କଥା ହେଉଛି କି ତିନି ମହାନଗର, 47 ମ୍ୟୁନିସିପାଲିଟି, 59 ଏନ୍ଏସିରେ ଭୋଟ ହେଉଛି। ୟାର ଭିତରେ ଦେଖିବା କି ତିନି ମହାନଗର ଉପରେ ସମସ୍ତଙ୍କର ନଜର ରହିଛି ଏବଂ ବିଏମ୍ସି କଥା ଯଦି ଆଲୋଚନା କରିବା, ଭୁବନେଶ୍ୱର ମହାନଗର ନିଗମରେ ଅଛି 67ଟି ୱାର୍ଡ ଏବଂ 67ଟି ୱାର୍ଡ ପାଇଁ ମଇଦାନରେ ଅଛନ୍ତି 289 ଜଣ ପ୍ରାର୍ଥୀ ଏବଂ ପ୍ରଥମ ଥର ପାଇଁ ସିଧାସଳଖ ମେୟର ନିର୍ବାଚନ ହେଉଛି ଏବଂ ବିଏମ୍ସି ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ମେୟର ପଦବୀ ପାଇଁ ଦେଖିବା କି ମଇଦାନରେ 12 ଜଣ ପ୍ରାର୍ଥୀ ଅଛନ୍ତି। ୟାର ଭିତରେ ଦେଖିବା କି ବଡ଼ କଥା ହେଉଛି କି ଅନେକ ଯେଉଁମାନେ ହେଭିୱେଟ୍ ରହିଛନ୍ତି, ସେମାନଙ୍କର ମଧ୍ୟ ସମ୍ମାନର ଲଢ଼େଇ। ଦୁଇ ବିଧାୟକ ଅନନ୍ତ ଜେନା, ସୁଶାନ୍ତ ରାଉତଙ୍କ ପାଇଁ ମଧ୍ୟ ସମ୍ମାନର ଲଢ଼େଇ ଏବଂ ଏକାମ୍ର ବିଧାୟକ ଅଶୋକ ପଣ୍ଡା ଏବେ ମନ୍ତ୍ରୀ ଅଛନ୍ତି। ତିନୋଟି ଯାକ ବିଧାନସଭା ଆସନ ବିଜେଡି ହାତରେ ରହିଛି ଏବଂ ବିଏମ୍ସି ବିଜୟ ଉଭୟ ବିଜେଡି ଏବଂ ବିଜେପି ପାଇଁ ସମ୍ମାନର ପ୍ରଶ୍ନ, କାହିଁକି ନା ବିଜେପି ପାଇଁକି କାହିଁ 2019ରେ ଲୋକସଭା ଆସନକୁ ଛଡ଼ାଇ ନେଇଥିଲା ବିଜେପି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ମଧ୍ୟ ଇଏ ହେଉଛି ସମ୍ମାନର ପ୍ରଶ୍ନ। ପଞ୍ଚାୟତରେ ବିପୁଳ ବିଜୟ ପରେ ବିଏମ୍ସି ଜିତିବା ବିଜେଡି ପାଇଁ ଆହ୍ୱାନ ରହିବ। ଅନ୍ୟପଟେ ସାମ୍ବାଦିକତାରୁ ରାଜନେତା ବନିଥିବା ସୁଲୋଚନା ଦାସ ବିଜେଡିର ପ୍ରାର୍ଥୀ। ଲେଖିକା ସୁନୀତି ମୁଣ୍ଡଙ୍କୁ ଭରସା କରି ମଇଦାନକୁ ଓହ୍ଲାଇଛି ବିଜେପି ଏବଂ ବ୍ୟବସାୟୀରୁ ମେୟର ଲଢ଼େଇକୁ ଲମ୍ଫ ଦେଇଛନ୍ତି ମଧୁସ୍ମିତା ଆଚାର୍ଯ୍ୟ ଏବଂ ପଞ୍ଚାୟତ ଲଢ଼େଇରେ ପରାଜୟ ପରେ ଆଶା ଖୋଜୁଛି କଂଗ୍ରେସ। ୟାରି ଭିତରେ ଦେଖିବା କି ରାଜଧାନୀରେ ମଧ୍ୟ ପୁରାପୁରି ନିର୍ବାଚନୀ ବାତାବରଣ ସରଗରମ ରହିଛି ଏବଂ ମତାଧିକାର ସାବ୍ୟସ୍ତ କରୁଛନ୍ତି ରାଜଧାନୀବାସୀ। ଏବଂ ବଡ଼ କଥା ହେଉଛି କି ଅନ୍ୟପଟେ କଟକ କଥା ଯଦି କହିବା, ସିଏମ୍ସି କଥା ଯଦି ଆଲୋଚନା କରିବା, ସିଏମ୍ସିରେ ମଧ୍ୟ ଦେଖିବା କି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର ଏବଂ ଗିରିବାଳା, ସ୍ୱାଧୀନତା ସଂଗ୍ରାମୀ ନରୋତ୍ତମ ବେହେରାଙ୍କ ଝିଅ ଗିରିବାଳାକୁ କଂଗ୍ରେସ ପ୍ରାର୍ଥୀ କରିଛି। ଶ୍ରୀତମ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ସୁଭାଷ ସିଂ ଅଛନ୍ତି ବିଜେଡିର ପ୍ରାର୍ଥୀ। ତ ନିଶ୍ଚିତ ଭାବରେ ଦେଖିବା କି ସରଗରମ ରହିଛି ଏଥର ଏବଂ କାହାକୁ ଜନତା ଜନାର୍ଦ୍ଦନ କାହାକୁ ନିଜର ଦେଖିବେ ନେତା ବାଛୁଛନ୍ତି, ତାପରେ ମଧ୍ୟ ସମସ୍ତଙ୍କ ନଜର 26ର ଗଣତି ଉପରେ। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବଡ଼ କଥା ହେଉଛି କି ଯେହେତୁ ଆପଣ ଦେଖନ୍ତୁ ତିନି ମହାନଗର ଉପରେ ସମସ୍ତଙ୍କ ନଜର ରହିଛି, ଆମେ ଯଦି